Welcome to Odia Tutor Classes. ପିଲେ, ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ଅଛି। ତୁମ ବୋର୍ଡ଼ ଏକ୍ଜାମ୍ରେ 50 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସୁଛି ଆଉ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସୁଛି। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ତ ପିଲେ ଆମର OMR seat ରହୁଛି, ଆମେ ଗୋଲ ବୁଲାଉଛେ, କମ୍ପ୍ୟୁଟର ତାକୁ କରେକ୍ସନ୍ କରୁଛି। କିନ୍ତୁ ବାକି ଯେଉଁ 50 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଲା, ସେ ଭିତରେ ଆମର 2 mark, 3 mark long question ରହୁଛି। ସବୁ ସବଜେକ୍ଟରେ ପିଲେ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି, 2-3 ମାର୍କର କ୍ୱେଶ୍ଚନ୍ ଆସୁଛି। ଲଙ୍ଗ୍ କ୍ୱେଶ୍ଚନ୍ ଆମେ କେମିତି ଲେଖିଲେ ଫୁଲ୍ ମାର୍କ ରଖିପାରିବା, ଆମ କପି ଏକ୍ଜାମିନର୍ କେମିତି କରେକ୍ସନ୍ କରିଥାନ୍ତି, ସବୁ ମୁଁ ଆଜି ଗୋଟେ ଭିଡ଼ିଓରେ ନେଇକି ଆସିଛି। ପିଲେ, ଭିଡ଼ିଓଟିକୁ ଫୁଲ୍ ଦେଖିବ, ଇନଫର୍ମେଟିଭ୍ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ପିଲେ ଦେଖ, ତୁମର ଯେଉଁ କପି କରେକ୍ସନ୍ ହେବ, ଗୋଟେ ଗୋଟେ ଟିଚର୍ ପାଖାପାଖି 100 to 200 copy correction କରିବେ। ଫାଷ୍ଟ ଚାରିଟାରୁ ଛଅଟା କପି କରେକ୍ସନ୍ କରିବା ଭିତରେ ସେମାନଙ୍କ ମନେ ରହିଯାଏ ଯେ ପିଲେ, କେଉଁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିଛି, ତା'ର ଆନ୍ସର୍ କ'ଣ। ତାହେଲେ ଆମେ କେମିତି ଲେଖିବା ଯେ ଗୋଟେ ଏକ୍ଜାମିନର୍ ଆମ କପିକୁ ଧ୍ୟାନର ସହିତ ପଢ଼ିବ ଏବଂ ଆମକୁ ଫୁଲ୍ ମାର୍କ ମଧ୍ୟ ଦେବ? ଫାଷ୍ଟ ହେଲା ପିଲେ, ସବଜେକ୍ଟିଭ୍ ଆନ୍ସର୍ ରାଇଟିଂରେ ଗୁଡ୍ ହ୍ୟାଣ୍ଡ ରାଇଟିଂ ନିହାତି ଜରୁରୀ। ତୁମକୁ ସୁନ୍ଦର ଅକ୍ଷର ଲେଖିବାକୁ ପଡ଼ିବ। ଯଦି ଆମେ ସୁନ୍ଦରତା ସହିତ ଲେଖିଥିବା, ତାହେଲେ ସିଓର ଜଣେ ଟିଚର୍ କିଛି ଟାଇମ୍ ରହିକି ଆମ କପିକୁ ସେ ଦେଖିବ। ସେକେଣ୍ଡ ହେଲା ପିଲେ, underline the important word. ଯେତେବେଳେ ମଧ୍ୟ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖୁଛ, କିଛି ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଭିତରେ ତୁମର ଇମ୍ପୋର୍ଟାଣ୍ଟ କିଛି ୱାର୍ଡ଼ ରହୁଛି, ତା ତଳେ ସବୁବେଳେ ଅଣ୍ଡରଲାଇନ୍ କରିଦେଉଥିବ। ଥାର୍ଡ଼ ହେଲା don't over writing. ଯଦି ଗୋଟେ ଆନ୍ସର୍ ଲେଖୁଛ, ତା ଉପରେ ତାକୁ ଗାରେଇକି କୌଣସି ଆନ୍ସର୍ ଲେଖିବନି। ଫୋର୍ଥ ହେଲା କ୍ଲିଅର୍ ଡାଇଗ୍ରାମ୍। ଯଦି ତୁମ କ୍ୱେଶ୍ଚନ୍ରେ ଡାଇଗ୍ରାମ୍ ଆସିଛି, ଚିତ୍ର ଆସିଛି, ତୁମେ ତାକୁ ନିଟ୍ ଆଣ୍ଡ କ୍ଲିନ୍ ତିଆରି କରିବ, ଯେମିତି ଆଖିକୁ ମଧ୍ୟ ସୁନ୍ଦର ଦେଖାଯାଉଥିବ। ତା'ର ସବୁ ପାର୍ଟସର ନାଁ ଠିକ୍ ଠିକ୍ ଲେଖିଥିବ। ଫିଫ୍ଥ ହେଲା ପିଲେ, ୟୁଜ୍ ସେମ୍ କଲର୍ ପେନ୍। ତୁମର ଦୁଇଟି pen important, blue and black. Black colour is best. ପିଲେ, ତୁମେ ଯେତେବେଳେ ଲେଖୁଛ ନା, ଯେଉଁ ପେନ୍ରେ ଲେଖୁଛ ସେଇ ପେନ୍ରେ ହିଁ ଲେଖିବ। ତୁମେ ପେନ୍ର କଲର୍ ଚେଞ୍ଜ କରିବନି। ମାନେ ବ୍ଲାକ୍ ଲେଖୁଥିଲେ ତାକୁ ବ୍ଲୁ କରିଦେବନି କି ଯଦି ବ୍ଲୁ କରୁଥିଲେ ତାକୁ ବ୍ଲାକ୍ରେ ଲେଖିବନି। ରେଡ଼୍ ଆଣ୍ଡ ଗ୍ରୀନ୍ କଲର୍ର ପେନ୍ ଟୋଟାଲି ୟୁଜ୍ କରିବନି ପିଲେ। ଲାଷ୍ଟ ହେଲା ପିଲେ, କ୍ଲିନ୍ ଆନ୍ସର୍ ସିଟ୍। ଆନ୍ସର୍ ସିଟ୍କୁ ତୁମର କ୍ଲିନ୍ ରଖିବାକୁ ଚେଷ୍ଟା କରିବ। ତୁମକୁ ଆଉ ଟିକେ ବୁଝେଇବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆଣିଛି। ସେଇ ଏକ୍ଜାମ୍ପଲ୍ଟି ତୁମେ ଦେଖ, ତୁମେ ଇଜିଲି ବୁଝିପାରିବ ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଲେଖା ହୁଏ। ତୁମ ବହିରୁ ହିଁ ମୁଁ ଗୋଟେ କ୍ୱେଶ୍ଚନ୍ ଆଣିଛି। ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ। ବୋଲେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥିବ, ସେଥିରେ ତୁମର 5 ମାର୍କ ଥିବ। ତୁମ ଏଠି କ୍ୱେଶ୍ଚନ୍ରେ ଦେଖ, କହିନି ଚିତ୍ର କର କହିକି, କିନ୍ତୁ ଗୋଟେ ଗୁଡ୍ ଷ୍ଟୁଡେଣ୍ଟର କାମ ହେଲା କି ସେ ଚିତ୍ରଟିଏ ଯଦି ସାଇଡ଼୍ରେ କରିଦେଉଛି, ତାହେଲେ ତା ଆଖିକୁ ବେଷ୍ଟ ଲାଗେ ପିଲେ, ପଢ଼ିବାକୁ ମଧ୍ୟ ଇଜି ହୁଏ, କରେକ୍ସନ୍ କରିବା ଟାଇମ୍ରେ ମଧ୍ୟ ଏକ୍ଜାମିନର୍କୁ ପସନ୍ଦ ଲାଗେ। ଲଙ୍ଗ୍ କ୍ୱେଶ୍ଚନ୍ ତୁମ ଷ୍ଟାର୍ଟିଂ କରିବା ପିଲେ, ଦେଖ ଯେମିତି ଅଛି ଏଠି ମାନବ ମସ୍ତିଷ୍କର କଥା। ମାନବ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ଯେଉଁ ଅଛି ଆମର, ତୁମେ ଲେଖିଦେବ। ଏମିତି ବିଟ୍ ବିଟ୍ ଦେଇକି ଲେଖିବ। ଯେହେତୁ ଏଠି ତିନି ଭାଗରେ ବିଭକ୍ତ, ମୁଁ bit 1, bit 2, bit 3 ଦେଇକି ଲେଖିଦେଇଛି। ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ହେଲେ ତୁମେ ଦେଖୁଥିବ, ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ କିଛି ସ୍ପେସ୍ ଖାଲି ରଖିଛି। ସବୁବେଳେ ପିଲେ, ତୁମେ ଲେଖା ଷ୍ଟାର୍ଟ କରିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରୁ, ରାଇଟ୍ ସାଇଡ଼୍କୁ ଖାଲି ରଖିଥିବ। ସେଇ ଖାଲି ସ୍ପେସ୍ରେ ନା ପିଲେ, ଯଦି ତୁମର ଡାଇଗ୍ରାମ୍ ଅଛି, ତାହେଲେ ତୁମେ ସେଇ ଡାଇଗ୍ରାମଟି ତିଆରି କରିବ, ସେ ଚିତ୍ରଟି କରିବ। ଚିତ୍ରରେ ପିଲେ ଲେବଲିଂ କରିବ, ତାର ନାଁ ସବୁ ଲେଖିବ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତୁମେ ସବୁବେଳେ କର୍ଣ୍ଣରକୁ ଲେଖିବ। ସେମ୍ ଏମିତି ଗାର ରହିଥିବ ଏବଂ ଏଇଠି ତୁମେ ଲେଖିବାକୁ ଷ୍ଟାର୍ଟ କରିବ। ଆମ ବୁକ୍ରେ ଯେମିତି ଅଛି, ଏପଟେ ଗୋଟେ ନାଁ, ସେପଟେ ଗୋଟେ ନାଁ, ଏପଟେ ଆଉ ଗୋଟେ ନାଁ, ଏମିତି ଲେଖିବନି ପିଲେ। ସବୁବେଳେ ଚିତ୍ରର ରାଇଟ୍ ସାଇଡ଼୍ରେ ତା'ର ପାର୍ଟସମାନଙ୍କ ନାଁ ଲେଖାଯାଇଥାଏ। ଚିତ୍ର ସରିଗଲା, ଏବେ ଆମେ ଷ୍ଟାର୍ଟ କରିବା ଲଙ୍ଗ୍ କ୍ୱେଶ୍ଚନ୍। ଯେଉଁ ଆମେ ତିନୋଟି ବିଟ୍ ଦେଇଥିଲି, ସେଇ ବିଟ୍କୁ ଏବେ ଆମେ ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟ ବିଟ୍ରେ ଥିଲା ଅଗ୍ର ମସ୍ତିଷ୍କ। ବିଟ୍ 1 ଅଗ୍ର ମସ୍ତିଷ୍କ ଦେଇଦେବ, ତା ତଳେ ଗାର ଦେବ। ଅଗ୍ର ମସ୍ତିଷ୍କ ବିଷୟରେ ତୁମେ ଯାହା ବି ଜାଣିଛ, ତୁମେ ଏମିତି ପଏଣ୍ଟ ଦେଇ ଦେଇ ଲେଖିବ। ଏମିତି ଗାର ଦେଇକି ଲେଖୁଥିବ ପିଲେ।
କେବେ ହେଲେ ବି ଗୋଟେ ପାରାଗ୍ରାଫରେ ତାକୁ ଲେଖିବନି। ଯଦି ପାରାଗ୍ରାଫରେ ଲେଖିଦେବ ନା, ଏକ୍ଜାମିନରକୁ ପଢ଼ିବାକୁ ଇଣ୍ଟରେଷ୍ଟ ଟୋଟାଲି ଲାଗିବନି ପିଲେ। ଆମକୁ ଆମ ଆନ୍ସର୍ ସିଟ୍ I catching କରିବାକୁ ଅଛି, ଟାଣିବାକୁ ଅଛି ଏକ୍ଜାମିନରକୁ, ସେ ଆମ କପି ଭଲସେ ପଢ଼ୁ। ଷ୍ଟେପ୍ ୱାଇଜ୍ ଆମେ ଲେଖିଦେଲେ ଦେଖ, ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ଯାହା ବି ଲେଖିବ ପିଲେ, କ୍ଲିନ୍ ଆଣ୍ଡ କ୍ଲିଅର୍ ଲେଖିବ, ପଏଣ୍ଟ ଟୁ ପଏଣ୍ଟ ଲେଖିବ, ଅଯଥା କିଛି ବି ଲେଖିବ ନାହିଁ। ନେକ୍ସଟ ହେଲା ଦେଖ, ମୁଁ ଲେଖିଛି ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଥାଏ, ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। ଥାର୍ଡ଼ ପଏଣ୍ଟରେ ଦେଖ ଅଛି, ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଏଠି ଆମେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆମର କ'ଣ? ପ୍ରମସ୍ତିଷ୍କ। ତା ତଳେ ଆମେ ଗାର ଦେଇପାରିବା, ବଡ଼ ଅଂଶରେ ମଧ୍ୟ ଗାର ଦେଇପାରିବା। ତ ଯେତେବେଳେ ଏକ୍ଜାମିନର ଆମ କପି କରେକ୍ସନ୍ କରିବ, ତାର ଆଖି ଡାଇରେକ୍ଟ ପଡ଼ିବ ପ୍ରମସ୍ତିଷ୍କ ଏବଂ ବଡ଼ ଅଂଶ, ସେ ବୁଝିଯିବ। ତୁମେ ଦେଖ, ମୁଁ କେମିତି ତାକୁ ବିଟ୍ କରିକି ଗୋଟେ ଗୋଟେ ପଏଣ୍ଟ ୱାଇଜ୍ କେମିତି ଲେଖିଛି। ସେକେଣ୍ଡ ଆସିଗଲା ଆମର ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ମଧ୍ୟ ମୁଁ କିଛି ସେମିତି ଲେଖିନାହିଁ। ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ନିଦାପିଣ୍ଡକୁ ନେଇ ଗଠିତ। ତ ତୁମେ ଦୁଇ ଯୋଡ଼ା ନିଦାପିଣ୍ଡ ତଳେ ଗାର ଦେଇପାରିବ। ଲାଷ୍ଟକୁ ରହିଲା ଆମର ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଇମ୍ପୋର୍ଟାଣ୍ଟ ହେଲା ଆମର ଅନୁମସ୍ତିଷ୍କ, ତା ତଳେ ଗାର ଦେଇଦେବ, ଦ୍ୱିତୀୟ ବୃହତ୍ତମ ଭାଗ। ଏମିତି ଯଦି ତୁମେ ପଏଣ୍ଟ ୱାଇଜ୍ ଲେଖିବ, ଇମ୍ପୋର୍ଟାଣ୍ଟ ୱାର୍ଡ଼ମାନଙ୍କ ତଳେ ଗାର ଦେଇ ଦେଇଯିବ, ତାହେଲେ ନିଶ୍ଚୟ ପିଲେ ତୁମେ ଲଙ୍ଗ୍ କ୍ୱେଶ୍ଚିନ୍ରେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ। ଯଦି କେଉଁ ଲଙ୍ଗ୍ କ୍ୱେଶ୍ଚିନ୍ରେ ତୁମର ଯଦି ଚିତ୍ର ନାହିଁ, ଯେମିତି ଇତିହାସର ଲଙ୍ଗ୍ କ୍ୱେଶ୍ଚିନ୍ରେ ଆମ ଚିତ୍ର ରହୁନି, ତୁମେ ଇଜିଲି ଲେଖିପାରିବ। ସେଠି ମଧ୍ୟ ତୁମେ ଏମିତି ପଏଣ୍ଟ ଦେଇ ଦେଇ ଲେଖିବ ଏବଂ ଇମ୍ପୋର୍ଟାଣ୍ଟ ୱାର୍ଡ଼ ତଳେ ଗାର ଦେଇ ଦେଇ ଯିବ। ଏହି ଭାବରେ ଯଦି ତୁମେ ଲେଖିବ ପିଲେ, ଦେଖିବ ଲଙ୍ଗ୍ କ୍ୱେଶ୍ଚିନ୍ରେ ତୁମେ ଫୁଲ୍ ମାର୍କ ରଖିବ ଏବଂ ଲକ୍ଷ ଲକ୍ଷ ପିଲା ଯେଉଁ ଆମର ଏକ୍ଜାମ୍ ଦେବେ କ୍ଲାସ୍ 10ଥର, ତୁମେ ସମସ୍ତଙ୍କୁ ପଛରେ ମଧ୍ୟ ପକାଇ ପାରିବ। ସବୁବେଳେ ପିଲେ ମନେ ରଖିଥାଅ, ଆମକୁ ୟୁନିକ୍ ହେବାକୁ ଅଛି। ବି ୟୁନିକ୍। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ, ତୁମ ପାଇଁ ଇନଫର୍ମେଟିଭ୍ ହେଇଥିଲେ, ତୁମ ସାଙ୍ଗମାନଙ୍କ ସହ ସେୟାର କର ଏବଂ ଲାଇକ୍ କର।